ସ୍ୱାଗତ ଆପଣମାନଙ୍କୁ ପଲିଟିକାଲ କ୍ରିଟିକୁ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଗୋଟେ ଏନକ୍ରୋଚମେଣ୍ଟ ଉପରେ। ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ ରାଉରକେଲାର ଯଦି ଚିନ୍ତା କରାଯାଏ, କୋଇଲନଗରକୁ ବାଦ ଦିଆଯାଇପାରିବନି। ସାରା ଓଡ଼ିଶାରେ ଲ୍ୟାଣ୍ଡ କଷ୍ଟ ଦେଖିବେ, ସିଭିଲ ଟାଉନସିପ୍ର ରେଟ୍ ଯାହା ଅଛି, ଭୁବନେଶ୍ୱରର ରେଟ୍ ଯାହା ଅଛି, କୋଇଲନଗର ମାର୍କେଟ ରେଟ୍ ବି ସେୟା ଅଛି। ତ ଏ କାଫି ସମ୍ଭ୍ରାନ୍ତ ଜାଗା କହିଲେ ଅତ୍ୟୁକ୍ତ ହେବ ନାହିଁ। ସେଇ ଜାଗାରେ ହେଇଥିବା ଗୋଟେ ଏନକ୍ରୋଚମେଣ୍ଟକୁ ନେଇ ଆମେ ଆଜିର ଚର୍ଚ୍ଚା ଆପଣମାନଙ୍କ ପାଖରେ ରଖିବା ପାଇଁ ଆସିଛୁ। ମୋ ସହିତ ଜଣେ ଅତିଥି ଅଛନ୍ତି। ମୁଁ ପ୍ରଥମେ ତାଙ୍କର ପରିଚୟ କରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରେମ କୁମାରଜୀ। ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କରିବା ଆଉ ଯେଉଁ ଏନକ୍ରୋଚମେଣ୍ଟ ଅଛି, ଏ ଏନକ୍ରୋଚମେଣ୍ଟକୁ ନେଇ ତାଙ୍କ ଦ୍ୱାରା ଏବଂ ତାଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଏନକ୍ରୋଚମେଣ୍ଟକୁ ବିରୋଧ କରୁଛନ୍ତି, ସେ ସମସ୍ତଙ୍କର କ'ଣ ପ୍ରତିକ୍ରିୟା ରହିଛି, ପ୍ରେମ ବାବୁଙ୍କ ମାଧ୍ୟମରେ ଆମେ ତାଙ୍କୁ ଜାଣିବା ପାଇଁ ଚାହିଁବା। ସ୍ୱାଗତ କରୁଛି ପ୍ରେମ ବାବୁ ଆପଣଙ୍କୁ। ଆଉ ଆରମ୍ଭ କରିବା ଆଜିର ପଲିଟିକାଲ ଖଟି, ଯୋଉଠି ଚର୍ଚ୍ଚା ଅଛି ଗୋଟେ ଏନକ୍ରୋଚମେଣ୍ଟ ଉପରେ।
ନମସ୍କାର।
ନମସ୍କାର, ମୁଁ ମନୋଜ ଶତପଥୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପଲିଟିକାଲ ଖଟିକୁ। ଆଉ ଆମ ସାଙ୍ଗରେ ପ୍ରେମ ବାବୁ ଅଛନ୍ତି। ପ୍ରେମ ବାବୁ, ସିଧାସଳଖ କଥା ହେବା। ଆପଣ ଯୋଉ ଏନକ୍ରୋଚମେଣ୍ଟ କଥା ଆମେ ହଉଛନ୍ତି, ଇଏ ଦୀର୍ଘ ଦିନ ଏନକ୍ରୋଚମେଣ୍ଟ ଅଛି। ଏ 456 ଏବଂ 457 ପାଖରେ, ଯୋଉଟା ଏନ୍ଏସି ମାର୍କେଟକୁ ଲାଗିଛି, ସେ ଜାଗାରେ ଜଣେ ବ୍ୟକ୍ତି ପ୍ରଥମେ ତ କିଛି ଏନକ୍ରୋଚମେଣ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ଏକ ମନ୍ଦିର ର ବାହାନା ନେଇ, ପ୍ଲି ନେଇ ଗୋଟେ ମନ୍ଦିରର ସେଠି ବର୍ତ୍ତମାନ ତିନୋଟି କିମ୍ବା ଚାରୋଟି ଦୋକାନ ବନା ହେଇଛି। ସେ ବିଷୟରେ କ'ଣ ଆପଣଙ୍କୁ ପ୍ରତିକ୍ରିୟା ରଖିବେ?
ମିକା ସିଂ, ଯିଏକି ସେଠିକାର 4A 456ର ପରମାନେଣ୍ଟ ରେସିଡେଣ୍ଟ, ସିଏ ସରକାରଙ୍କର 456 ସ୍କୋୟାର ଫୁଟ ଜାଗା, ଯୋଉଟାକି ଗଭର୍ଣ୍ଣମେଣ୍ଟର ମାଷ୍ଟର ପ୍ଲାନରେ ଡଷ୍ଟବିନ୍ ପାଇଁ ଯୋଉଟା ପ୍ରପୋଜ ଥିଲା, ଏଥର ମାଷ୍ଟର ପ୍ଲାନରେ ପ୍ରପୋଜ ଅଛି, ସେ ଜାଗାକୁ ଅବରୋଧ କରିକି ଚାରିଟା କମର୍ସିଆଲ ଦୋକାନ ୟୁଜ୍ କରୁଛନ୍ତି। ତା ପାଖରେ ମନ୍ଦିର ନୁହଁ, ଟିଣ ସେଡ୍ ପକେଇ ଗୋଟେ ହନୁମାନଙ୍କର ପୂଜା ଆରାଧନା କରିକି ସେ ରୋଡ ଉପରେ ଜାଗା ରଖିବାକୁ ଜବରଦଖଲ କରି, ଯୋଉଟାକି ପବ୍ଲିକ ରୋଡ ରହୁଛି ଆଉ ଚାରିକୋଣର ମେନ୍ ପଏଣ୍ଟ ରହୁଛି, ଯୋଉଥିରେ କି ବିଗତ 10 ବର୍ଷ ହେଲା ପାଖାପାଖି 20ରୁ 30ଟା ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ଆମେ ତା ବିରୁଦ୍ଧରେ ଆମର କିଛି ସାଙ୍ଗସାଥି ମିଶିକି ଗୋଟେ ୱେଲଫେୟାର ଗୋଟେ ଆକ୍ଟିଭିଟିଜ କରୁଛୁ, ଯୋଉଥିରେ ଆମେ ଚାରି ପାଞ୍ଚ ଜଣ ଅଛୁ, ଯୋଉଥିରେ ସୁବ୍ରତ ସାର୍, ବନବାବୁ, ଇଏ କ'ଣ ବିଟୁ ଭାଇ, ଏମାନେ ମିଶିକି ଆମେ ଗୋଟେ ୱେଲଫେୟାର କମିଟି କରିଛୁ, ଯୋଉଥିରେ କି ଏଇ ଯୋଉ ଏନକ୍ରୋଚମେଣ୍ଟ ଉପରେ ଆମେ ବିରୋଧ କରିକି ମ୍ୟୁନିସିପାଲିଟି ଅଥରିଟିକୁ ଆମେ ଲେଖିକି ଦେଇଥିଲୁ। ତା ସାଙ୍ଗରେ
କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଇଛି? ଟୁ the point କୁହନ୍ତୁ, କ'ଣ ଆକ୍ସନ ସରକାର ନେବା ପାଇଁ ବାହାରିଛନ୍ତି?
ସରକାର ସେଥିରେ ଫିଲ୍ଡ ଇନକ୍ୱାରି କଲେ, ଆଜ ୱେଲ୍ ଆଜ ତହସିଲରେ ମଧ୍ୟ ଫିଲ୍ଡ ଇନକ୍ୱାରି କଲେ। ତାପରେ ପ୍ରଥମ ନୋଟିସ୍ ହେଲା ପରେ ସେକେଣ୍ଡ ନୋଟିସ୍ ହେଲାଣି। ତାପରେ କୌଣସି ଏନକ୍ରୋଚମେଣ୍ଟ ହଟାଇବା ପାଇଁ କୌଣସି ଆପଣଙ୍କ ପଦକ୍ଷେପ ନେଇନାହାନ୍ତି। ଆମେ ବାରମ୍ବାର ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ, ଆଇସି ଝିରପାଣି ବାରମ୍ବାର ଆମେ ଯାଇଛୁ। ପାଖାପାଖି 30 ଥର, 25 35 ଥର ଗଲୁଣୁ। ତାପରେ କୌଣସି ପ୍ରକାର ଆମେ ରେଜଲ୍ଟ ପାଇପାରିନୁ। ଆଉ ତା ପାଇଁ ସେଥିରେ ଜନମତ ବହୁତ ଯୋଉଟାକି ରହୁଛି, ପବ୍ଲିକ ମାନେ ବହୁତ ହଇରାଣ ହେଉଛନ୍ତି। ଯୋଉଥିରେ କି କୋଇଲନଗରରେ most of the people senior citizens ଅଛନ୍ତି ଆଉ ପ୍ଲସ୍ ଆମ ଟ୍ରାଫିକ ସେଠି ପାଖାପାଖି ରଶ୍ମି ବ୍ୟୁଟି ପାର୍ଲର, ବହୁତ ବିଜନେସ୍ ଆକ୍ଟିଭିଟିଜ ମାର୍କେଟ ଅଛି। ଯେହେତୁ ସେଟା ଜନଗହଳିପୂର୍ଣ୍ଣ ରହୁଛି ଆଉ ସେଇ ଜନଗହଳିପୂର୍ଣ୍ଣଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଥରିଟି, ଯୋଉଟାକି ଆପଣଙ୍କର ମ୍ୟୁନିସିପାଲିଟିର ଯୋଉ ଅମିନ ଅମୁକ ATM authority plus ଯୋଉ ତହସିଲଦାରଙ୍କର ଅମିନ RI, ତାଙ୍କ ରିପୋର୍ଟରେ ବି ସେଟା କନଫର୍ମ କରିଛନ୍ତି କି ଏଇଟା ଏନକ୍ରୋଚମେଣ୍ଟ ଅଛି, ଇଏ ଅଛି।
ଧନ୍ୟବାଦ ପ୍ରେମ ବାବୁ। ଯେମିତି ପ୍ରେମ ବାବୁ କହୁଥିଲେ, ଆମେ ବର୍ତ୍ତମାନ ଦେଖି ପାରୁଛୁ ତାଙ୍କର ଯୋଉ ଡକୁମେଣ୍ଟେସନ ଅଛି ଆମ ପାଖରେ, ସେଥିରେ ସ୍ପଷ୍ଟ ଭାବରେ ଅଛି, 17 ଜାନୁଆରୀ ଗୋଟେ ନୋଟିସ୍ ଦିଆହେଇଛି ସେ ଯୋଉ ଏନକ୍ରୋଚମେଣ୍ଟ ଅଛି ତାକୁ ଭାଙ୍ଗିବା ଲାଗି। 4 ମାସ ପରେ ପୁଣି ଆଉ ଥରେ 21 ମେରେ ପୁଣି ଗୋଟେ ନୋଟିସ୍ ମଧ୍ୟ ଦିଆହେଇଛି। ଆଉ ଆଜି ପାଖାପାଖି 2 ମାସ କମ୍ପ୍ଲିଟ୍ ହେବା ପାଇଁ ଗଲାଣି ମେରୁ ଲାଷ୍ଟ ନୋଟିସ୍ରୁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିନି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି ସରକାର ଚିନ୍ତା କଲେ, ଯଦି RI report କଲେ, ଯଦି ତହସିଲଦାର ରିପୋର୍ଟ କଲେ ଯେ ଇଏ ନେଗେଟିଭ ଜିନିଷ ଅଛି, ଏନକ୍ରୋଚମେଣ୍ଟ ଅଛି, RMC ଆକୁ ଭାଙ୍ଗିବାରେ ସମସ୍ୟା କୋଉଠି ରହିଲା? ଯଦି RMC କୁ ଭାଙ୍ଗିବାର ନାହିଁ, RMC notice କରିବାର ଆବଶ୍ୟକତା କ'ଣ ଥିଲା? ଯଦି ଭାଙ୍ଗିବାର ଅଛି, ଏ ଡିଲେ କ'ଣ ପାଇଁ? ସିଧାସଳଖ କଥା ଅଛି, ଯୋଉ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ସେଟା ଗୋଟେ ତିନୋଟି ରାସ୍ତା ଯାଇଥିବା ଗୋଟେ ଛକଟେ ଅଛି, ଯୋଉଠି ତିନୋଟି ରୋଡ ଯାଇଛି। ଜଷ୍ଟ ତାର 2 ମିଟର ଗ୍ୟାପିଂରେ ଫୋର୍ଥ ରୋଡ ମଧ୍ୟ ସେ ଜାଗାରେ ଅଛି, ଯୋଉଠି ଆକ୍ସିଡେଣ୍ଟ ହବାର ସମ୍ଭାବନା ଏମିତି ବି ଅଧିକ ଅଛି। ତା ସାଙ୍ଗରେ ଏନକ୍ରୋଚମେଣ୍ଟ ହବା ଦ୍ୱାରା ଗୋଟେ ସାଇଡ୍ ବିଲକୁଲ ଆଉ ଦେଖାଯାଉ ନାହିଁ। ଫଳରେ ଆକ୍ସିଡେଣ୍ଟ ହବାର ସମ୍ଭାବନା ନିଶ୍ଚିତ ଭାବରେ ବଢିଛି।
ଏ ଭଳି ସ୍ଥିତିରେ ତୁରନ୍ତ ତାକୁ ମାନେ ଡିସମେଣ୍ଟାଲ କରାଯିବାର ଆବଶ୍ୟକତା ଅଛି। ଆମେ ଭଗବାନଙ୍କର ଯୋଉ ମନ୍ଦିର ଅଛି, ତା ବିଷୟରେ କୌଣସି ଟପିକ୍ ବା କୌଣସି ପଏଣ୍ଟସ୍ ଆମେ ଆମ ରଖିବା ପାଇଁ ଚାହୁଁନୁ। ଆଟଲିଷ୍ଟ ଡ୍ରେନେଜ ଉପରେ ବନିଥିବା, ଯେମିତି ତହସିଲଦାରଙ୍କ ରିପୋର୍ଟ ଅଛି ଯେ ଡ୍ରେନେଜର ଯୋଉ କଂକ୍ରିଟ ସ୍ଲାବ ଅଛି, ତା ଉପରେ ବନିଥିବା ସେ ଦୋକାନ, ଅନଅଥରାଇଜ ଦୋକାନ ଗୁଡ଼ା ବନ୍ଦ କରାଯାଉ। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି, ଏଇଟା ଲାଗିଛି ଆମର ଯୋଉ ମାର୍କେଟ କମ୍ପ୍ଲେକ୍ସ ଅଛି, ଏନ୍ଏସି ମାର୍କେଟ ଅଛି ଯୋଉଟା କୋଇଲନଗର, ତାକୁ କୋଇଲନଗର ଏନ୍ଏସି ମାର୍କେଟରେ ଯୋଉ ଭାଇମାନେ ଦୋକାନ ବଜାର କରୁଛନ୍ତି, ଏଠି ଯୋଉ ତିନି ଚାରିଟି ଦୋକାନ ବନିଛି, ତ ଗୋଟେ ରେସିଡେନ୍ସିଆଲ ପ୍ଲଟ ଉପରେ ବନିଛି ଦୋକାନ, ତ ସେ ଜାଗାରେ ଆପଣ କେମିତି ଦେଖୁଛନ୍ତି ଏ ଜିନିଷକୁ? ନିଶ୍ଚିତ ଭାବରେ ଇଏ ଗୋଟେ ଗଲତ କଥା ଅଛି ଏବଂ ସେଠି ଯୋଉ କାମ କରୁଥିବା ଦୋକାନୀମାନେ, ତାଙ୍କ ବେପାର ବି ଡିଟୋରିଏଟ୍ କରିବାର ସମ୍ଭାବନା ରହୁଛି। କାରଣ ବିଜନେସ୍ ସେଣ୍ଟର ବିଜନେସ୍ ସେଣ୍ଟର ରହିବା ଦରକାର ଅଛି, ରେସିଡେନ୍ସିଆଲ ୟୁନିଟ୍ ରେସିଡେନ୍ସିଆଲ ୟୁନିଟ୍ ରହିବା ଦରକାର ଅଛି। ଏଠି ଯୋଉ ପ୍ରିୟା ପ୍ରୀତି ଚାଲିଛି, ମୁଁ ଗୋଟେ ଜିନିଷ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଆ ପଛପଟେ ଗୋଟେ ରାଜନୈତିକ ସମୀକରଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆମେ ବର୍ତ୍ତମାନ ଷ୍ଟେଜରେ ଉକ୍ତ ରାଜନୈତିକ ସମୀକରଣକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚାହୁଁନାହୁଁ, କିନ୍ତୁ ଯଦି ସରକାର ଯୋଉ ଷ୍ଟାଣ୍ଡ ନେଇଛନ୍ତି, ଏଭିକ୍ସନ ପାଇଁ ଯୋଉ ନୋଟିସ୍ କରିଛନ୍ତି, ଯଦି ସେଥିରେ କଣ୍ଟିନ୍ୟୁ ନ କରନ୍ତି, ଏ ସମସ୍ତ ରାଜନୈତିକ ମ୍ୟାଥମେଟିକ୍ସ ଦର୍ଶକ ବନ୍ଧୁଙ୍କ ପାଖରେ ରଖାଯିବ ଏବଂ ଆଗାମୀ ଦିନରେ ତାର ଉତ୍ତର ଦର୍ଶକ ବନ୍ଧୁ, ବ୍ୟବସ୍ଥା, ସରକାର ଏବଂ ପ୍ରଶାସନ ପାଖରେ ରଖିବେ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯୋଉ ଇରେଗୁଲାରିଟିଜ୍ ଅଛି, ଯୋଉ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ଭଙ୍ଗାଯିବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଭେଟ ହବୁ ଏଇଭଳି ଏକ କାର୍ଯ୍ୟକ୍ରମ ନେଇ, ଯୋଉଠି ସମାଜ ଆମକୁ ଆବଶ୍ୟକତା କରୁଛି ବା ଆମେ ସମାଜର ଇସ୍ୟୁ ସାଙ୍ଗରେ ଯୋଡ଼ି ହେବାର ଆବଶ୍ୟକତା ଫିଲ୍ କରୁଛୁ। ପୁଣି ଦେଖା ହେବା।